ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ଦିନର ଫ୍ରେଶ୍ ବ୍ଲଗ୍କୁ। ଆପଣ ଦେଖିପାରୁଥିବେ, ମୁଁ ଗୋଟେ ପୁରା ବଢ଼ିଆ ଜାଗାକୁ ରେଡ଼ି ହେଇକି ବାହାରିଛି। ତ କୁଆଡ଼େ ଯିବା, କୁଆଡ଼େ ଯିବା ମା? ମା ଏଇଠି କହିବେ କୁଆଡ଼େ ଯିବା, କୁହ।
ନୂଆ ଗୋଟେ ସଦସ୍ୟ ଆସିଛନ୍ତି ତ, ଆଉ କାଲି ଜନ୍ମ ହେଇଛନ୍ତି।
ମାନେ ଆପଣମାନେ ଗେସ୍ କରିପାରୁଥିବେ ସେ ସଦସ୍ୟ କିଏ ଆଉ ନୂଆ କିଏ, କାହା କଥା କହୁଛନ୍ତି। ମୁଁ ଆଜି ଏକା ବି ଯାଉଛି, ତ ଆପଣମାନେ ଦେଖେଇବି କ'ଣ ପାଇଁ ମୁଁ ଯାଉଛି ଆଉ କୁଆଡ଼େ ଯାଉଛି ଆଉ ସ୍ପେଶାଲ ପର୍ସନ୍ କିଏ। ଚାଲନ୍ତୁ, ମୁଁ ଦେଖାଉଛି। ଗାଡ଼ି ମୁଁ ଷ୍ଟାଣ୍ଡ ରଖିକି ପଳେଇ ଆସିଲି। ଦେଖୁଛନ୍ତି ଷ୍ଟେସନ, ବାଲେଶ୍ୱର ଷ୍ଟେସନ। ତ ଯିବା ଟ୍ରେନରେ, ଟ୍ରେନ୍ ଲୋକାଲ ଟ୍ରେନ୍ ଏବେ ଅଛି। ଆଜି ଏତେ ସାରା ଗାଡ଼ି ମେ ବି କିଏ ଆସୁଛନ୍ତି, ମାନେ ମନ୍ତ୍ରୀ କିଏ ଆସୁଛନ୍ତି। ଏତେ ସାରା ଗାଡ଼ି ତ ରୁହେନି ନର୍ମାଲି। ଆଉ ସବୁ ଯେଉଁ ପୋଲିସ ମାନଙ୍କର ଯେଉଁ ଇଏ ଗାଡ଼ି ଗୁଡ଼ା ସବୁ ଅଛି, ଭ୍ୟାନ୍ ଗୁଡ଼ା। ଏଇଟା ହେଉଛି ଆମ ବାଲେଶ୍ୱର ଷ୍ଟେସନ। କାମ ଚାଲିଛି, ଏପଟେ କାମ ଚାଲିଛି। ଷ୍ଟେସନ କମ୍ପ୍ଲିଟ୍ କେବେ ହେବ ଜଣା ନାହିଁ, ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଟିକେଟ୍ ଫିକେଟ୍ କାଟିଦିଏ, ଆପଣମାନଙ୍କୁ କହୁଛି ସବୁ ଡିଟେଲରେ। ତ ଫାଇନାଲି ଟିକେଟ୍ ଫିକେଟ୍ କଟା ସରିଗଲା, ଏବେ ପ୍ଲାଟଫର୍ମ ଭିତରକୁ ଏଣ୍ଟ୍ରି। ହଁ, ଆକ୍ଚୁଆଲି ମୁଁ କହୁଥିଲି ଏଇଆ, ତ ଆଜି ମୁଁ ଯାଉଛି, ଆମର ନୂଆ ମେହମାନ ସ୍ପେଶାଲ ଲୋକ ଆସିଛି, କାଲି ଜନ୍ମ ହେଇଛି ରାତିରେ। ସେ ଯେଉଁ ସିପୁନ ଭାଇଙ୍କର ଯେଉଁ ବେବି ସାୱାର ଥିଲା, ମାନେ ସେ ଯେଉଁ ଭାଉଜଙ୍କ ବେବି ସାୱାର ଥିଲା, ଯେଉଁ ଗାଁକୁ ଆମେ ଯାଇଥିଲୁ, ମାମୁଁ ଘର ଗାଁକୁ, ତ ଛୁଆ କାଲି ଗୋଟେ ହେଇଛି, ଗୁରୁବାର ପୁଣି ଥିଲା, ଆଉ ଝିଅ ପିଲା, ତ ଘର ଲକ୍ଷ୍ମୀ ଆସିଛନ୍ତି କହିବାକୁ ଗଲେ। ତ ମୁଁ କହିଲି ଚାଲ, ମୁଁ ବି ଆପଣମାନଙ୍କୁ ବି ଦେଖେଇଦେବି, ମୁଁ ତ ଦେଖିବି, ତା ସହିତ ଆପଣମାନଙ୍କୁ ବି ଦେଖେଇଦେବି। ତ ସେଇପାଇଁ ମୁଁ ଆଜି ତରତର ଟିକେ ବାହାରି ଆସିଲି ସକାଳୁ ଫ୍ରେଶ୍ ହେଇକି। ତ ଚାଲନ୍ତୁ, ଟ୍ରେନ୍କୁ ଅପେକ୍ଷା ଏବେ, ଟ୍ରେନ୍ ଆସୁ, ମୁଁ ଅପଡ଼େଟ୍ ଦେଉଛି, ସବୁ ଜିନିଷ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏଇ ଟ୍ରେନ୍ରେ ହିଁ ଯିବି, ଟ୍ରେନ୍ ଆସିଗଲା। କାଫି ସାରା ଲୋକ ବି ଅଛନ୍ତି, ଭିଡ଼ ବି ଅଛି ଟ୍ରେନ୍ ଟିକେ।
A few moments later.
ଷ୍ଟେସନରେ ଓହ୍ଲେଇ ପଡ଼ିଲି, ସୋର ଷ୍ଟେସନରେ। ଏବେ ସେ ଭାଇ ଆସୁଛନ୍ତି ନେବା ପାଇଁ, ଯେଉଁ ସିପୁନ ଭାଇ, ତ ସେ ଆସନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ କେତେ ଭିଡ଼ ଅଛି ଷ୍ଟେସନ।
କଣ କହିଦଉଥିବ ତେଣୁ ସମସ୍ତଙ୍କୁ କୁହେ ଅନମେଚ୍ୟୁର୍ଡ କଥା।
ଏଇ ସେ ବ୍ୟକ୍ତି ଧରା ପଡ଼ିଛନ୍ତି ଷ୍ଟେସନରୁ। ମଜା କରିଥିଲି। ଏଇ ଭାଇଙ୍କର କାଲି ଝିଅ ହେଇଛି, କଂଗ୍ରାଚୁଲେସନ୍, ବିଗ୍ ବିଗ୍ କଂଗ୍ରାଚୁଲେସନ୍। ଗୁରୁବାର ସେ ପୁଣି, ଆଉ ତାର ଖୁସି ମୁଁ ରହିପାରିଲିନି। ମୁଁ କହିଲି ଚାଲ ଏ ବୁଲିକି ଆସିବା, ଛୁଆକୁ ଦେଖିକି ଆସିବା। ଯିବା ଟିକେ ଏବେ ହସ୍ପିଟାଲ ଯିବା ଡାଇରେକ୍ଟ।
ଏକା ଆସିଲ?
ନାଇଁ, ଘରେ ନାଇଁ, ଆସିବେ ଆସିବେ ଏକାଥରେ 21 ଦିନ ଯଦି ହେଲା କିଛି ସେମିତି ପ୍ରୋଗ୍ରାମ୍, ତାହେଲେ ଆସିବେ। ଏବେ ତ ଆସିହେବ ନାହିଁ ହେଲା। ଆଉ ଚାଲନ୍ତୁ ଯିବା ଯେଉଁଠି ଅଛନ୍ତି ମେଡ଼ିକାଲରେ, ତ ସେଇଠି ମୁଁ ଡାଇରେକ୍ଟ ନେଇକି ଦେଖାଉଛି ଏବେ। ଆଉ ଖରା ଦେଖୁଛନ୍ତି କେତେ ଖରା ବର୍ତ୍ତମାନ, ପୁରା ଅଲଗା ପ୍ରକାର ଖରା। ତଥାପି ଯିବା, ଯାଇକି ଆପଣଙ୍କୁ ଦେଖାଉ। କେତେ ହଇରାଣ କଲାଣି ତମକୁ?
ମତେ କିଛି ହଇରାଣ
ହଇରାଣ କରିନି?
ତା ଜେଜେମାଙ୍କୁ ହଇରାଣ କରୁଛି।
ତମକୁ ହଇରାଣ କରୁଛି ନା?
ହଁ ବାବା।
ହେଁ?
ରାତି ସାରା କାନ୍ଦୁଛି, ଖାଉଛି, ହଗୁଛି, ଖାଉଛି।
ରାତି ସାରା?
ହଁ, ରାତି ସାରା।
ତ ଗୋଟେ ଉଠଉନ ଟିକେ।
ରାତିରେ ଜନ୍ମ ହେଇଛି ତ।
ହଁ।
ରାତିରେ କାଲି।
କାଲି କେତେବେଳେ ଜନ୍ମ ହେଲା? 6ଟା?
7ଟା କେତେ 17।
7ଟା 17।
7ଟା 17।
7ଟା 17, କାଲି ଗୁରୁବାର ଦିନ ଭଲ ଦିନରେ ଜନ୍ମ ହେଇଛି।
ଗୁରୁବାର ଆମ ଲକ୍ଷ୍ମୀ ଆସୁଛନ୍ତି।
ପୁରା ପୂର୍ଣ୍ଣଚନ୍ଦ୍ର।
ହଁ।
କାଲି ତ ଆଈ ଦ୍ୱିତୀୟ ଚାନ୍ଦ ମୁଣ୍ଡିଆ ମାରିକି ଆସିଛନ୍ତି, ତାପରେ ଜନ୍ମ ହେଲା ଇଏ ଆଉ।
ଆଈ ଆସିଲା ପରେ ଜନ୍ମ ହେଲେ ଆଉ। ହେ ଇଏ ଆଉ ଉଠିଗଲା ବଡ଼ ବାବା, ଏ ବାବା ବାବା।
ମିନିଷ୍ଟର ଉଠ।
ଏଲି।
ଏଇ ଦେଖ ମା, ଏଇ ଦେ।
ଉଠି କାନ୍ଦ।
ନା, ଟିକେ ଟାଟା କରିଦେଲୁ, ଟାଟା କରିଦେଲୁ ଟିକେ।
ନା ନା, ଟାଟା ହବନି, ଟାଟା ହବନି, କାନ୍ଦ। ଉ ଉ ଉଲୁ ବାବା, ଉ ଉ ଉ, କାନ୍ଦ। ସିଏ ତାକୁ ଧରୁଛି ନା କେଞ୍ଚି ପକଉଛି ତାକୁ? ହଁ, ମୁଁ ଜାଣିଛି। ହଁ, ସେ ସେତିକି ଥାଉ, କାନ୍ଦ ହେଇଗଲା।
ଧରୁଛି।
ହଁ।
ସେ ଗେଲ କରୁଛି।
ତାକୁ ଗେଲ କରୁଛୁ ନା?
ଆଉଁସି ଦେନି ମା, ଟିକେ ଭାଦି ଦେ ଝିଅକୁ, ଟିକେ ଆଉଁସି ଦେନି। ହଁ, ଟିକେ ଆଉଁସି ଦେ, ଟିକେ ଆଉଁସି ଦେ। ଆଉ ତାର ମନ ଟିକେ ଏଇନା ଦୁଃଖ ଅଛି, ସେ ଟିକେ ଉଠିଛି ଶୋଇକି।
ଆଉ ତ ଟୋଟାଲି ସେ ଶୁଣୁନି କିଛି, ଆଉ ତାର ପୁରା ବଢ଼ିଆ ବିନ୍ଦାସ ଶୋଇଛି ତାର। ଉଠ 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 ଉଠ, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼ ନା।
ଆଉ ବେବି କାଇଁ ମାମୁନ?
ଏ କେମିତି ତାକୁ ଦେଖନ୍ତୁ, ଗଳିକି ଅନେଇଛି। ଗେଲ ହଉଛି, ଗେଲ ହଉଛି, ମା ପାଖରେ ଟିକେ ଗେଲ ହଉଛି।
ଆଉ ନା, ବେବି କାଇଁ? ଟିକେ ଆଉଁସି ଦେନି ତାକୁ, ଟିକେ ଡାକିଦେନି, ଟିକେ ଡାକିବୁନି?
ତା ଜେଜେମା ପାଖରେ ଗେଲ ହଉଛି।
ଏଇ ଚାହୁଁଛି, ଚାହୁଁଛି।
ଚାହୁଁଛି ଟିକେ ଟିକେ।
ଇଲୋ ବାପ, କେତେ ଥର ତାକୁ।
ତାକୁ ଶୀତ ଲାଗୁଛି, ତାକୁ ଶୀତ ଲାଗୁଛି, ତାକୁ ଘୋଡ଼େଇ ଦିଅ, ଘୋଡ଼େଇ ତାକୁ, ଥର ଲାଗୁଛି।
ହଁ ଲୋ।
ହଁ।
ଓହୋ ମା।
ତାକୁ ଶୀତ ଲାଗୁଛି ତାକୁ।
ସେ ନ କହି ଝିଅକୁ ନ କହି, ସେ ଝିଅକୁ ନ
ଜମା ଚାହୁଁନି, ପୁରା ଶୋଇଛି, ପୁରା ପୁରା ନିଘୋଡ଼ ନିଦ, ପୁରା ନିଘୋଡ଼ ନିଦରେ ଶୋଇଛି। ଟିକେ ତ ଚାହାଁ ନା ନା ନା, ଜମା ଚାହିଁବାର ନାହିଁ।
କିଏ ସେ କହିଥିଲା?
ଏତେ ହାଇ ବାବା ଲୋ ବାବା, କି ନିଦ ତାକୁ, କି ନିଦ ତାକୁ, ବହୁତ ନିଦ, ବହୁତ ନିଦ, ବହୁତ ନିଦ, ବହୁତ ନିଦ। ଆ ନାଁ କ'ଣ ରଖାଇଛି?
ତା ନାଁ ଶ୍ରେୟାଂଶୀ।
ଶ୍ରେୟାଂଶୀ, ଆহ ବଢ଼ିଆ ନା।
ପ୍ରିୟାଂଶୀ ତା ବଡ଼ ଭଉଣୀ ନା, ତା ନାଁ ଶ୍ରେୟାଂଶୀ, ତା ନାଁ ଶ୍ରିୟା।
ଶ୍ରିୟା।
ଶ୍ରିୟା ମାନେ ଲକ୍ଷ୍ମୀଙ୍କ ଆଉ ଗୋଟେ ନାଁ ଶ୍ରିୟା।
ଲକ୍ଷ୍ମୀଙ୍କ ବାରରେ ଆସିଲା ତ।
ବାସ୍ ବାସ୍।
ସେଥିପାଇଁ ଶ୍ରିୟା।
ତା ନାଁ ପ୍ରିୟାଂଶୀ, ତା ନାଁ ଶ୍ରେୟାଂଶୀ।
ଶ୍ରେୟା, ଶ୍ରେୟା। ଶ୍ରେୟା।
ତା ଭଲ ନାଁ ହେଲା ସବୁ ଶ୍ରିୟା।
ଶ୍ରେୟା।
ନା ନା, ମୋ ମାମୁଁ।
ଭିଡ଼ିଓଟା ପୋଷ୍ଟ କଲା ମାନେ ବହୁତ ସାରା ଯେତିକି ମାନ୍ଦେଇ ଫାନ୍ଦେଇ ସମସ୍ତେ ଅଛନ୍ତି, ସବୁ ପୁରା ଅପେକ୍ଷା କରିକି ରହିଛନ୍ତି ଝିଅକୁ ଦେଖିବେ ବୋଲି। ଆଉ ଦେଖନ୍ତୁ, ଚୁଇଁ ଶୋଇଛି, ଟୋଟାଲି ଅନଉନି, ଜମା ଚାହୁଁନି, ଜମା ଚାହୁଁନି।
ଏଇ ଚାହିଁଲା।
ଚାହୁଁଛି, ଟିକେ ଟିକେ ଚାହୁଁଛି। ଏ ଏ ଏ, ଏ, ଏ। ଗୋଡ଼ ହାତ ଟିକେ ହଲ ହଲ କରୁଛି। ତାକୁ ନିଦ ନା କ'ଣ ଏମିତି ହେଉଛି କାହିଁକି? ଅଳସ।
ଗାଣ୍ଡି ପାଖରେ କପଡ଼ା ଲୋ।
ଅଳସ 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 ଛାଡ଼ୁଛି ପୁରା। ଏବେ ପୁଣି ରିଟର୍ନ ଘରକୁ, କାହିଁକିନା ଘରେ ବି କାମ ଚାଲିଛି, ଆପଣମାନେ ଜାଣିଛନ୍ତି କାମ, ଆମର ଘର କାମ ସରିନି। ତ ପୁଣି ଏବେ ଷ୍ଟେସନ୍ ଯିବାକୁ ପଡ଼ିବ, ପୁଣି ବ୍ୟାକ୍ ଯେମିତି ଆସିଥିଲି ସେମିତି ହିଁ ଯିବାକୁ ପଡ଼ିବ ମୋତେ। ଆଉ ଗାଡ଼ି ମୁଁ ଷ୍ଟେସନ୍ ରଖିଦେଇକି ଆସିଛି। ତ ଆସିଥିଲି ଛୁଆକୁ ଦେଖିବା ପାଇଁ, ଆଉ ଆପଣମାନଙ୍କୁ ବି ଦେଖେଇଲି। ଆହୁରି ସମସ୍ତେ ବି ବହୁତ ଆମ ରିଲେଟିଭ୍ ଭିତରେ ବହୁତ ଜଣ ଅଛନ୍ତି ଅପେକ୍ଷା କରିକି ଦେଖିବା ପାଇଁ ଏ ଭିଡ଼ିଓକୁ, ତ ମୁଁ ସେଇ ପାଇଁ ଆସିଥିଲି। ତ ଚାଲନ୍ତୁ ଯାଇକି ଅପଡ଼େଟ୍ ଦେଉଛି। ଟ୍ରେନ୍ ଆସିଗଲା, ଆଉ ମୁଁ ଘରକୁ ଯିବି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ମୁଁ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ଧନ୍ୟବାଦ,